ବରଗଡ଼ ପୌର ପରିଷଦ ଅଧୀନରେ ଥିବା ବାଲିଟିକ୍ରାରେ ଜଣେ ଧନୁଯାତ୍ରା କଳାକାର ବସବାସ କରନ୍ତି। ଏଥିରେ ନୂଆ କଥା ବା କ'ଣ ଅଛି? ହଁ ଆଜ୍ଞା, ଅନେକ ନୂଆ କଥା ସହିତ ଶିକ୍ଷଣୀୟ ବାର୍ତ୍ତା ମଧ୍ୟ ରହିଛି। ଓଡ଼ିଆ ଅସ୍ମିତା ଧନୁଯାତ୍ରା କଳାକାର ତଥା ଧନୁଯାତ୍ରାକୁ ହୃଦୟରୁ ଭଲ ପାଉଥିବା ବ୍ୟକ୍ତିମାନଙ୍କ ବିଷୟରେ ଆପଣଙ୍କ ସମ୍ମୁଖରେ ପରିଚୟ କରାଇବା ନିଜର ଦାୟିତ୍ୱ ବୋଲି ମନେ କରେ। ଗଙ୍ଗାଧର ଭୁଏ ବୟସ ପାଖାପାଖି 50 ବର୍ଷ ହେବ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଗଙ୍ଗାଧର ଆଖଡ଼ା ଆରମ୍ଭ ହେବା ଦିନଠାରୁ ଧନୁଯାତ୍ରା ସରିବାର ଶେଷ ଦିନ ବା ଅନ୍ତିମ ଦିନ ପର୍ଯ୍ୟନ୍ତ କାମ କରିଥାନ୍ତି, ସେଇଟା ପୁଣି ବିନା ପାରିଶ୍ରମିକରେ। ଗଙ୍ଗାଧରଙ୍କ ପାଇଁ ଅଭିନୟ କେବଳ ଏକ କଳା ନୁହେଁ, ବରଂ ତାଙ୍କ ଜୀବନ ହିଁ କଳା। ଧନୁଯାତ୍ରା ସହିତ ଅନ୍ୟାନ୍ୟ ମଞ୍ଚରେ ବିଭିନ୍ନ ଭୂମିକାରେ ଅଭିନୟ କରି ମିଳୁଥିବା ଅଳ୍ପ ଟଙ୍କାରେ ଘର ଚଳାଇବା କଷ୍ଟକର ହେଉଥିଲେ ମଧ୍ୟ କାହା ଆଗରେ କେବେ ହାତ ପତାଇ ନାହାନ୍ତି ଗଙ୍ଗାଧର। ଗୋଟିଏ ସମୟ ଏମିତି ଥିଲା, ଘରେ କର୍କଟ ରୋଗିଣୀ ସ୍ତ୍ରୀ ଏବଂ ଛୋଟ ଝିଅଟିଏ। ଅନେକ ସମୟରେ ଏମିତି ହେଉଥିଲା ଯେ ଗଙ୍ଗାଧର ମଞ୍ଚରେ ରାଜଭୋଗ ଖାଇବାର ଅଭିନୟ କରୁଥିଲେ ସତ, କିନ୍ତୁ ପ୍ରକୃତରେ ସେହିଦିନ ତାଙ୍କ ପେଟ ଉପାସ ଥାଏ। ଗୋଟିଏ ପଟେ ଦିନବେଳେ ଚିକିତ୍ସା ପାଇଁ ସ୍ତ୍ରୀକୁ ହସ୍ପିଟାଲରେ ଭର୍ତ୍ତି କରି ସନ୍ଧ୍ୟାରେ ଗଙ୍ଗାଧର ରଙ୍ଗମାଖି ଅଭିନୟ କରିଛନ୍ତି। ବର୍ତ୍ତମାନ ଗଙ୍ଗାଧର ସ୍କୁଲ ଛୁଆଙ୍କୁ ନେବା ଆଣିବା ପାଇଁ ଅଟୋରିକ୍ସା ଚଲାଉଛନ୍ତି। ଆମେ ତାଙ୍କ ସହିତ କିଛି କଥା ହେବା ପାଇଁ 2 ବର୍ଷ ପୂର୍ବରୁ ମନସ୍ଥ କରିଥିଲୁ ବା ପ୍ରୟାସ କରିଥିଲୁ, କିନ୍ତୁ ତାଙ୍କର ବ୍ୟସ୍ତତା ଯୋଗୁଁ ଶେଷରେ ସେ ଚଲାଉଥିବା ଟ୍ୟାକ୍ସି ଗାଡ଼ିରେ ଆଲୋଚନା କରିବାର ସୁଯୋଗ ପାଇଲୁ। ଆସନ୍ତୁ, ଏମିତି ଜଣେ ସଚ୍ଚୋଟ କଳାପ୍ରେମୀ କଳାକାର ତଥା ଏମିତି ଜଣେ କଳାର ସାଧକଙ୍କ ବିଷୟରେ ଆହୁରି ଅଧିକ ଜାଣିବା। ଆସନ୍ତୁ, ଗଙ୍ଗାଧରଙ୍କ ବିଷୟରେ ଓଡ଼ିଆ ଅସ୍ମିତାର ଏହି ସ୍ୱତନ୍ତ୍ର ରିପୋର୍ଟରେ ସବିଶେଷ ଜାଣିବା।
ନମସ୍କାର, ଓଡ଼ିଆ ଅସ୍ମିତାର ଗୋଟେ ସ୍ୱତନ୍ତ୍ର ଅଧ୍ୟାୟକେ ସ୍ୱାଗତ କରୁଛେ ମୁଇଁ ସୁବ୍ରତ। ଆମେ କଥା ହଉଛୁ ଧନୁଯାତ୍ରାର କଥା, ଧନୁଯାତ୍ରାର ଚର୍ଚ୍ଚାର କଥା। ତ ଆଜି ଗୋଟେ ସ୍ୱତନ୍ତ୍ର ଅଧ୍ୟାୟ, ଗୋଟେ ସ୍ୱତନ୍ତ୍ର ବ୍ୟକ୍ତିକୁ ଭେଟମା, ଯିଏକି ଧନୁଯାତ୍ରାର ଗୋଟେ ବହୁମୁଖୀ ପ୍ରତିଭା। ଚାହା ଦେବାର୍ନୁ ଭୁଲ କରି କରି ଟେଣ୍ଟ ଗାରବାର୍ନୁ ଏନ୍ତାକି ତିନିଟାରୁ ଚାରିଟା ଭୂମିକାରେ ଅଭିନୟ ବି କରସନ୍। ତ ତାଙ୍କର ଜୀବନଶୈଳୀ ଉପରେ କଥା ହେମା, ସିଧାସଳଖ ତାକର ସାଙ୍ଗେ ଯୋଡ଼ି ହେମା ଆଉ ଆଲୋଚନା କର୍ମା। ଆଉ ଗଙ୍ଗା ଭାଇ, କେନ୍ତା ଅଛନ୍?
ଠିକ ଅଛି ଆଜ୍ଞା।
ଓଡ଼ିଆ ଅସ୍ମିତାକେ ସ୍ୱାଗତ କରୁଛୁ।
ସ୍ୱାଗତ ଅଛି ଆଜ୍ଞା।
ଏଇଟା ଆମେ ଯାହା ଜାଣିଛୁ, ଛୁଆକରକୁ ନିଆ ଅନା କରସନ୍ ଗାଡ଼ିରେ।
ହଁ ଆଜ୍ଞା।
ଟାଟା ମ୍ୟାଜିକ୍।
ଟାଟା ମ୍ୟାଜିକରେ।
ଆଉ ଧନୁଯାତ୍ରା ସାଙ୍ଗେ ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ ଅଛନ୍।
ଜଡ଼ିତ ଅଛି ଆଜ୍ଞା।
ଏ ବର୍ଷ ବି ଅଛନ୍।
ଏ ବର୍ଷ ବି ଅଛି।
ତ ଆମେ ଗାଡ଼ି ଚଲଉଥିବା ଆଉ କଥା ଟିକେ ଟିକେ ହଉଥିବା।
ଆଜ୍ଞା। ଧନ୍ୟବାଦ।
ଠିକ ଅଛି।
ଓକେ।
ଗାଡ଼ି ଷ୍ଟାର୍ଟ କର। ଆମେ ରାସ୍ତା ଉପରେ ଏଥିର୍ ଲାଗି କରୁଛୁଁ ଯେ ଗଙ୍ଗା ବାବୁ ସ୍କୁଲକେ ନେଇଯିବାର ଅଛେ ଛୁଆମାନଙ୍କୁ, ଛୁଆକର ପରୀକ୍ଷା ବି ଚାଲିଛେ। ତ ସେ ସମୟା ନାଇଁନ ବୋଲିକରି ଆମେ ଗଲା ବର୍ଷ ବି ଚେଷ୍ଟା କରିଥିଲୁ, ତାର ଆଗର ବର୍ଷ ବି ଚେଷ୍ଟା କରିଥିଲୁ ଯେ ତାଙ୍କର ଗୋଟେ ସାକ୍ଷାତକାର ନେବାର ବୋଲିକରି, ସେ ସମୟା ଦେଇ ନାଇଁ ପାରୁଥାଇ। ତ ଏଇଥର ଆମେ ଜିଦ୍ କଲୁ ଯେ ତୁମର ଯଦି ସମୟା ନାଇଁନ, ତୁମର ଗାଡ଼ିରେ ଆମେ ବସିକରି ଯିମୁ ଆର୍ ଯେନ୍ତା ବି ସାଉଣ୍ଡ ଆସବା, ଯେନ୍ତା ହେବା, ସେନ ଟିକେ କଥା ହେମା ବୋଲିକରି। ତ ଆମେ ଯାହା ଜାନିଛୁଁ ଗଙ୍ଗା ବାବୁ ନିଜେ ଖର୍ଚ୍ଚା କରିକରି ବି ଯାତ୍ରା କରିଛନ୍ କେତେଟା?
ଆଜ୍ଞା। ହଁ, କରିଛି ଆଜ୍ଞା।
କେଁ କେଁ ଦରବାର କରିଛନ୍?
ମୁଁ ପ୍ରଥମରେ ଜଳନ୍ଧର ଦରବାର କରିଥିଲି।
କେନ୍ ଜାଗାନେ କରିଥିଲେ?
ଆମର ବାଲଟିକରାରେ।
ହଁ, ଆଉ?
ବାଲଟିକରା। ତାପରେ 2 ନମ୍ବରରେ କରିଥିଲି କଂସ ଦରବାର।
କଂସ ଦରବାର ବି କରିଥିଲେ?
ହଁ ଆଜ୍ଞା।
ଗୋଟେ ଦିନ ଲାଗି?
ଗୋଟେ ଦିନ ପାଇଁ, ଏକ ଦିବସୀୟ ନାଟ୍ୟ।
ଆଉ କେତେ ଜଣ କଳାକାର ଥିଲେ?
ଥିଲେ, 16-17 ଜଣ ଥିଲେ।
ପାରିଶ୍ରମିକ ଦିଆ ହେଲା କି?
ହଁ, ପାରିଶ୍ରମିକ ଦିଆ ହେଇଥିଲା ଆଜ୍ଞା।
କେତେ ଖର୍ଚ୍ଚା କଲେ ଆଜ୍ଞା?
ମିନିମମ୍ 30-40 ହଜାର ଖର୍ଚ୍ଚ ହେଇଯାଏ।
ହାତୁ ଖର୍ଚ୍ଚା କଲେ?
ହାତ ଖର୍ଚ୍ଚ ନେଇ।
ଦେଖୁନ୍ ଆଜ୍ଞା, କଳାକାରର ଗୋଟେ ନିଶା ଆର୍ ପେସା କଥା ଯେନ୍ ମାନେ ଯେତେମାନେ କହେସନ୍, ପଇସା ଲାଗି ଯେନ୍ ମାନେ ଅଭିନୟ କରସନ୍ ବୋଲିକରି କହେସନ୍, ଗଙ୍ଗାଧର ଭୁଏ ଗୋଟେ ଉଦାହରଣ ଆନ୍ ଯେ ନିଜେ କରି ବି ଯାତ୍ରା କରିପାରସନ୍ ଆଉ ପ୍ରତ୍ୟେକ ବର୍ଷ କରବାର୍ କେ ଚାହେଁସନ୍। କାହାରିର ସହଯୋଗ ନେଇକରି ତାକର ଯେନ୍ ପାରିଶ୍ରମିକ ଯେନ୍ ପାଇଥିସନ୍, ସେଟାକେ ଦେଇକି 30ରୁ 40 ହଜାର ଟଙ୍କା ଗୋଟେ କଳାକାର ଖର୍ଚ୍ଚା କରିକି ଯାତ୍ରାଟେ କରିଦେବାଟା କମ୍ କଥା ନୁହେଁ ସେ ଆଜ୍ଞା। ତ ଗଙ୍ଗା ଭାଇ, ଆପଣ କହୁଥିଲେ ଜରାସନ୍ଧ ଭୂମିକା କରିଛେ।
ଆଜ୍ଞା।
ତ ଜରାସନ୍ଧର ଗୋଟେ ସଂଳାପ ମନେ ଅଛି?
ଅଛି ଆଜ୍ଞା।
ଠିକ ଅଛି, କହୁନ୍ ଟିକେ ଆମର ଦର୍ଶକ ମାନଙ୍କର ଲାଗି।
ବିଂଶ ହସ୍ତି ବାହୁବଳୀ।
ଯେ ପାରିଛି ଜିଣି ସମସ୍ତ ରାଜାଙ୍କୁ, 96 ସହସ୍ର ରାଜାଙ୍କୁ ବନ୍ଦୀ କରି ରଖିଅଛି ଯଜ୍ଞ ବଳି ଦେବା ପାଇଁ ନରମେଧ ଯଜ୍ଞ। ଆଉ ସାମାନ୍ୟ ଏକ ଶିଶୁ ପ୍ରତି 84 କୋଟି ଯାଦବଙ୍କ ମଉଡ଼ମଣି ମହାରାଜ କଂସଙ୍କର ଏତେ ଆଶଙ୍କା, ଭୀରୁତାର ପରିଚୟ। ତଥାପି ଯୁଦ୍ଧ ବିଜାନ ଚଲାଇବା ପାଇଁ ମହାରାଜ ଯଦି ସମ୍ମତି ପ୍ରଦାନ କରନ୍ତି, ତତ୍କ୍ଷଣାତ୍ ବାଜି ଉଠିବ ଟମକ ନିଶାଣ ଦୁନ୍ଦୁଭି। ତାପରେ ଏ ମଗଧରାଜ ଜରାସନ୍ଧ ସମଗ୍ର ଗୋପନଗରକୁ ଯାଇ ଧ୍ୱଂସ ବିଧ୍ୱଂସ କରି ଘେନି ଆସିବ ସେ ଗୌଡ଼ ଟୋକାକୁ ଏ ମଥୁରା କଟକେ। ତାପରେ ସେହି ବାଚାଳ ଶିଶୁକୁ ଏ ତୀକ୍ଷ୍ଣ ଖଡ଼ଗରେ ଖଣ୍ଡ ବିଖଣ୍ଡିତ କରି ଫିଙ୍ଗି ଦେବି ସମୁଦ୍ର ଗର୍ଭକୁ। ଆଦେଶ କରନ୍ତୁ ମହାରାଜ।
ବହୁତ ବଢ଼ିଆ, ଚମତ୍କାର। ଆପଣମାନେ ଜାଣିଥିବେ, ସେ ଗଙ୍ଗାଧର ଭୁଏ ଗୋଟେ ଟାଟା ମ୍ୟାଜିକ୍ ଗାଡ଼ି, ଯେନ୍ଟାକି ଟେମ୍ପୋ ବୋଲିକରି ବି କୁହାଯାଏସି, ଏଥିରେ ଛୁଆମାନଙ୍କୁ ସ୍କୁଲକେ ନିଆ ଅନା କରସନ୍ ଆଉ ଏଥି ତାଙ୍କର ଗୁଜୁରାଣ ମେଣ୍ଟାସନ୍, ପରିବାର ପରିପୋଷଣ କରସନ୍। ତ ଗଙ୍ଗା ବାବୁ, ଆମେ ଯାହା ଜାନିଛୁଁ, ଆପଣଙ୍କର ସ୍ତ୍ରୀ ଗୋଟେ ଜଟିଳ ରୋଗରେ ପୀଡ଼ିତ ଥିଲେ।
ଆଜ୍ଞା। ଆଜ୍ଞା।
ଆପଣଙ୍କର ଝିଅମାନଙ୍କୁ ରକ୍ତର ଅଭାବ ଥିଲା।
ଆଜ୍ଞା।
ଗୋଟେ ଝିଅ?
ଆଜ୍ଞା, ଖାଲି ଗୋଟେ ଝିଅ।
ଗୋଟେ ଝିଅକେ ରକ୍ତର ଅଭାବ ଥିଲା। ସେ ଟାଇମରେ ବି ଧନୁଯାତ୍ରାରେ ଅଭିନୟ କରୁଥିଲେ?
ହଁ, କରୁଥିଲେ ଆଜ୍ଞା।
କାରଣ କାଣା?
ମୋର ଗୋଟେ କଳା ଗୋଟେ ନିଶା ଆଜ୍ଞା।
ଆଜ୍ଞା।
କଳା ଗୋଟେ ନିଶା।
ହୁଁ ହୁଁ
କିନ୍ତୁ ମୁଇଁ ଏତ୍କି ଅସୁବିଧା ଭୋଗ କରିକରି ବି ଧନୁଯାତ୍ରା କେବେ ନାଇଁ ଛାଡ଼ି।
ହୁଁ ହୁଁ ଜଟିଳ ରୋଗ ମାନେ କର୍କଟ ରୋଗ?
କର୍କଟ ରୋଗ ଥିଲା ଆଉ
ସେ ସ୍ତ୍ରୀ ବୋଧେ ଖରାପ ବି ହେଇଗଲେ।
ହଁ, ଖରାପ ବି ହେଇଗଲେ। ସେ ଆମର ଡିସେମ୍ବର ମାସ ଖରାପ ହେଇଗଲେ।
ହଁ ହଁ ତ ତାରପରେ ଧନୁଯାତ୍ରା ଫେର ହେଇଛେ?
ବୁଝିଲେ କି ନି? ହଁ, ହେଇଛି ଆଜ୍ଞା।
ଅଭିନୟ କରିଛନ୍?
ଅଭିନୟ ବି କରିଛେ। ସେ ଦେଲେ ଝିଅକେ ବି ତାମାନେ 3.5 ବର୍ଷରୁ ବ୍ଲଡ ଦେତେ ଆଉଥିଲି।
ହୁଁ ହୁଁ
ଏବେ ଯେତେବେଳେ ତାକେ 14-15 ବର୍ଷ ହେଲାଣି, ବ୍ଲଡ ଟିକେ ନାଇଁ ଲାଗବାର।
ହୁଁ ହୁଁ ରକ୍ଷା ଅଛି।
ହେତ୍କି ଟିକେ ଆଜ୍ଞା।
ତ ସେ ରକ୍ତ ଦିଆ ପଡୁଥାଏ ଆଉ ଇଆଡେ ଆପଣ ଧନୁଯାତ୍ରାରେ ଅଭିନୟ?
ହଁ ଆଜ୍ଞା, ଇଆଡ଼େ ଯେ
ଇଆଡେ ଦୁଃଖ ବି ଥାଏ ଆର୍ ଲୋକମାନଙ୍କୁ ହସଉଥାଏ।
ହସଉଥାଏ ବି ଆଜ୍ଞା। ଏଇଟା ହଉଛି ଗୋଟେ କଳାକାରର ଜୀବନ କାହାଣୀ ଆଜ୍ଞା।
ଜୀବନର କାହାଣୀ। ତ ସେତେବେଳେ ତ କିଛି ପାରିଶ୍ରମିକ ନାଇଁ ମିଳୁଥାଏ?
ପାରିଶ୍ରମିକ କିଛି ନାଇଁ ମିଳେ ଆଜ୍ଞା।
ତ ଗତ ବର୍ଷ ଆପଣ କେତେଟା ରୋଲ କରିଥିଲେ?
ଗତ ବର୍ଷ ମୁଇଁ କରିଥିଲି, ଚାରିଟା ରୋଲ କରିଥିଲି ଆଜ୍ଞା।
ଚାରିଟା ରୋଲ ମାନେ କିଛି ଲୋକ କହୁଛନ୍ ଯେ ଚାରିଟା ରୋଲ ମାନେ 40,000 ଟଙ୍କା ଗଙ୍ଗା ପାଇଥିବା ବୋଲି, ଯେହେତୁ ସରକାର ପ୍ରୋତ୍ସାହନ ରାଶି ଦେଲେ 10,000 ଲେଖା ଗୋଟେ କଳାକାର।
ଆଜ୍ଞା, ହଁ। ସବୁ ଛୁଆମାନଙ୍କର ଯାଉଛେ ବୋଲି।
ହଁ।
ଛୁଆଙ୍କର ପାଇଁ ଏତେ ଦାୟିତ୍ୱ ନେଇକି ନେବାର ପଡ଼ୁଛି ବହୁତ।
ରାବଣ ଡାଇଲଗ ଟିକେ କହ ତ।
ରାବଣ ଦରବାରର ଡାୟଲଗ?
ହଁ।
ହଁ, ବିଭୀଷଣ କରିছে ନା?
ହଁ।
ବିଭୀଷଣ କରିছে।
ହଁ।
ହେ ଜ୍ୟେଷ୍ଠ ଭ୍ରାତା, ଆପଣ ଏକ ସାମାନ୍ୟ ବାନରକୁ ହତ୍ୟା କରିବାକୁ କାହିଁକି ଇଚ୍ଛା କରୁଛନ୍ତି? ସେ ହେଉଛି ଜଣେ ଦୂତ, ସେ ଆପଣଙ୍କୁ ଖବର ଦେବା ପାଇଁ ଆସିଥିଲା। କିନ୍ତୁ ମହାରାଜ କେବେ ହେଲେ ଦୂତକୁ ହତ୍ୟା କରେ ନାହିଁ। ତଥାପି ଆପଣ ଯଦି ହତ୍ୟା କରିବାକୁ ଚାହୁଁଛନ୍ତି, ବାନରର ଅତି ପ୍ରିୟ ହେଉଛି ତାର ଲାଞ୍ଜ। ଲାଞ୍ଜକୁ ସେ ଅଧିକ ଭଲ ପାଏ। ସେଥିପାଇଁ ଆପଣ ଲାଞ୍ଜରେ ଅଗ୍ନି ସଂଯୋଗ କରନ୍ତୁ, ସେ ନିଶ୍ଚୟ ନିଧନ ହେବ। ଆପଣ ଚିନ୍ତା କରନ୍ତୁ ନାହାନ୍ତି ମହାରାଜ। ଷଡ଼ ମଲ୍ଲ ମଧ୍ୟେ ଅଗ୍ରଗଣ୍ୟ ମଲ୍ଲ ମୁହିଁ, ନାମ ମୋର ଧେନୁକାସୁର। ଯେଉଁ ଧେନୁକାସୁରର ଗର୍ଜନ ଶୁଣିଲା ମାତ୍ରକେ ମହାବଳ ବ୍ୟାଘ୍ର ଘଞ୍ଚ ଅରଣ୍ୟ ଛାଡ଼ି ପଳାୟନ କରେ ଆତ୍ମଗୋପନ ସକାଶେ, ଯେଉଁ ଧେନୁକାସୁରର ଅଙ୍ଗୁଳି ନିର୍ଦ୍ଦେଶରେ ଲକ୍ଷ ଲକ୍ଷ ସୈନ୍ୟ ସାମନ୍ତ ଇତସ୍ତତ ହୋଇ ପଳାୟନ କରନ୍ତି ରଣକ୍ଷେତ୍ର ଛାଡ଼ି, ଯେଉଁ ଧେନୁକାସୁରର ମୁଖମଣ୍ଡଳ ଦେଖିଲା ମାତ୍ରକେ ନଈ ନାଳ ନର୍ଦ୍ଦମା ନିଜ।
ନିଜର ଦେହକାନ୍ତ ପରିବର୍ତ୍ତନ କରିଦିଅନ୍ତି। ଆଉ ସାମାନ୍ୟ ଏକ ଶିଶୁ। ଆଦେଶ କରନ୍ତୁ ମହାରାଜ। ଆଦେଶ ପାଇଲା ମାତ୍ରେ ନ ମାନିବି ସୂର୍ଯ୍ୟ ଚନ୍ଦ୍ର, ନ ମାନିବି ବରୁଣ କୁବେର, ନ ମାନିବି ପୁରାଣ ପୁସ୍ତକ। ଅବିଳମ୍ବେ ଛୁଟିଯିବି ଗୋପ ନଗ୍ରେ ମୁହିଁ, ଆଉ ବିହରିବି ମାୟା ଜାଳ। ସେହି ମାୟା ଜାଳି ଛନ୍ଦି ସେ ନନ୍ଦ ସୁତି କରିବି ବିନାଶ।
ଗଙ୍ଗା ବାବୁ।
ଆଜ୍ଞା।
ଆପଣ ବରଗଡ଼ ତ ଅଭିନୟ କଥା କହୁଥିଲେ।
ଆଜ୍ଞା।
ବେଲଟିକରାରେ ନିଜେ ଆୟୋଜନ କରସି ବେଲେ ଦୁଇଟା ଯାତ୍ରା।
ତିନିଟା ଯାତ୍ରା।
ତିନିଟା ଯାତ୍ରା।
ହଁ।
ତ ବରଗଡ଼ ବାହାରେ କେନ୍ କେନ୍ ଅଭିନୟ ସୁଯୋଗ ପାଇଛନ୍?
ହଁ ଆଜ୍ଞା, ବରଗଡ଼ ବାହାରେ ବି କରିଛେ।
ହୁଁ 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 ଟୁକୁଲାରେ କାଣା ବାହାରସନ୍?
ତିନିଟା ହେଲା, ଟୁକୁଲ୍ଲା ହେଲା। ତାପରେ ଆମର ଟୁକୁଲ୍ଲାରେ ଆମର ଜଳନ୍ଧର ଦରବାରରେ କରିଥିଲି। ଇନ୍ଦ୍ର କରିଥିଲି। ତାପରେ କାଳପୁରୁଷ କରିଥିଲି।
ହଁ ହଁ
କାଲନେମି କରିଥିଲି।
ବରଗଡ଼ ଧନୁଯାତ୍ରା ଇନ୍ଦ୍ରର ରୋଲ କାଣା? ଇନ୍ଦ୍ରର କାଣା କାମ ପଡସି?
ଯେତେବେଳେ ଇନ୍ଦ୍ରର କାମ ହେଲା, ଇନ୍ଦ୍ର ଯେତେବେଳେ ନିଜର ରାଜଦରବାରରେ ଥିସି ସ୍ୱର୍ଗପୁରେ, ସେତିକି ବେଳେ ସେଇ କଂସ ତାର ପୈତୃକ ସମ୍ପତ୍ତି ପାଇଁ ଆକ୍ରମଣ କରସି।
ହଁ ହଁ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେନ୍ଟା କହେସନ୍।
ହଁ, ସ୍ୱର୍ଗ ମାତ୍ର
ଆକ୍ରମଣ, ସ୍ୱର୍ଗପୁରୀ ଆକ୍ରମଣ।
ଆକ୍ରମଣଟା କରସି ଆଜ୍ଞା।
ହଁ, ତ ଇନ୍ଦ୍ରକୁ ବାନ୍ଧି ଆନସି।
ହଁ, ଇନ୍ଦ୍ରକେ ଆଉ ଶଚୀ ରାଣୀକେ ବାନ୍ଧି ଆନସି ଆଜ୍ଞା।
ହୁଁ ହୁଁ
ତାର ବାଦ ସେ ଦେବତା ମଣ୍ଡଳୀକୁ ମଧ୍ୟ ବାନ୍ଧି ଆନସି।
ତ ରକ୍ଷା ଫେର କି କରସନ୍?
ରକ୍ଷା ନିଜେ ସ୍ୱୟଂ ବିଷ୍ଣୁ କରସନ୍।
ରକ୍ଷା କରସନ୍। ଆଉ କଂସଙ୍କର ବିବାହ କାହାର ସାଙ୍ଗେ ହେଇଥିଲା?
କଂସଙ୍କ ବିବାହ ହେଇଥିଲା ହେତି ପ୍ରହେତି।
ହେତି ପ୍ରହେତିଟା କିଆ?
ହେତି ପ୍ରହେତି ସେ ହଉଛନ୍ତି ଆମର ଜରାସନ୍ଧଙ୍କର ଝିଅ।
ଜରାସନ୍ଧଙ୍କର ଝିଅ।
ଆଜ୍ଞା।
ହେତି ପ୍ରହେତି।
ହଁ।
ବୋଲେ ଏଇଟା ଧନୁଯାତ୍ରାରେ ସିନ୍ଟା ବି ଅଛି ବୋଧେ।
ଅଛି ଆଜ୍ଞା।
ତ ଆଗକେ ଯଦି ସୁଯୋଗ ମିଲେ ମହାରାଜ ଭୂମିକାରେ ଆପଣ ଖୁସି ହେବେ ନା ଏନ୍ତା ପାର୍ଶ୍ୱ କଳାକାର ହେଇକରି?
ନାଇଁ ଆଜ୍ଞା, ପାର୍ଶ୍ୱ କଳାକାର କଲେ ମତେ ବହୁତ ଇଏ ଲାଗ୍ସି। ସେ କିନ୍ତୁ କଂସ କଳାକାର ଗୋଟେ କଳାକାର ଗୋଟେ, କିନ୍ତୁ ପାର୍ଶ୍ୱ କଳାକାର ସବୁ ଅଭିନୟ କରିପାରିବେ, ସବୁ ପ୍ରକାର।
ଯେନ୍ଟା ବି ଚାହିଁବେ।
ଯେନ୍ଟା ବି ଚାହିଁଲେ କରିପାରିବେ ଆଜ୍ଞା।
ତ ବାକି ଧନୁଯାତ୍ରା ଆଉ ବରଗଡ଼ ଧନୁଯାତ୍ରା ଭିତରେ ଫରକ ନିଶ୍ଚିତ ଭାବେ ଥିବ।
ଫରକ ଅଛି ଆଜ୍ଞା।
ଏଇନା ହେ କଳାକାର ମାନେ ଏତ୍କିଟା ଆଗ୍ରହୀ କେନ୍ତା ହେସନ୍? ଆପଣଙ୍କୁ ବି ତ ବହୁତ କଳାକାର ଫୋନ କରସନ୍, ମତେ ରୋଲଟେ ଦଉନ୍, ରୋଲଟେ ଦଉନ୍, ରୋଲଟେ ଆଜ୍ଞାକୁ କହିଦଉନ୍, ରୋଲଟେ ଦଉନ୍ ବୋଲି।
ହଁ, କହେସନ୍। କିନ୍ତୁ କାରଣ ହେଲା ଆମର ଏଇଟା ହଉଛି ବିଶ୍ୱ ଦରବାର।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା।
ହୁଁ ହୁଁ
ଆଉ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଯେ ଥରେ ଉତରିଗଲା, ତାହାକେ ଆଉ ବାକି ଯାତ୍ରାରେ କଲେ କି ନ କଲେ ଆଉ
ହୁଁ ହୁଁ। ଆବଶ୍ୟକତା ନାହିଁ, ଡିମାଣ୍ଡଟା ବଢି ଯାଏ।
ଡିମାଣ୍ଡ ବଢି ଯାଏସି ଆଜ୍ଞା।
ତ ଆଉ ଦିନେ ଆପଣଙ୍କର ସାଙ୍ଗେ କଥା ହେମା, ଆପଣଙ୍କର ଟାଇମ୍ ହେଲାନ।
ଆଜ୍ଞା।
ଆଉ ସ୍କୁଲକେ ଯାଉଁ, ଛୁଆମାନଙ୍କୁ ଆନବେ, ଆମେ ଆମର କାମରେ ଯିମା। ଆପଣମାନେ ଦେଖିପାରୁଥିଲେ ଧନୁଯାତ୍ରା ଚର୍ଚ୍ଚା। ଏନ୍ତା ବି ହେଇପାରସି, ଆମେ ଏନ୍ତା କରିପାରସୁଁ, ଆଉ ଆପଣମାନେ ବି ଚାହିଁବେ ବେଲେ କରିପାରବେ। ଆଉ ଏଇ ଧନୁଯାତ୍ରା ଚର୍ଚ୍ଚାରେ ଯଦି ଆପଣମାନେ ବି ସାମିଲ ହେବାର୍କେ ଚାହୁଁଛନ୍, ଆମେ ତଲେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ। ଆଜି କାର୍ଯ୍ୟକ୍ରମଟା କେନ୍ତା ଲାଗଲା ନିଶ୍ଚିତ ଭାବେ ମତାମତ ଦେବେ। ବର୍ତ୍ତମାନ ଲାଗି ବିଦାୟ ଦେମୁ। କ୍ୟାମେରା ପର୍ସନ ବିନାୟକ ସାଙ୍ଗେ ସୁବ୍ରତ କୁମାର ବିର୍ତିଆ, ଓଡ଼ିଆ ଅସ୍ମିତା। ନମସ୍କାର, ଜୁହାର। ଜୁହାର। ଧନୁଯାତ୍ରା, ଧନୁଯାତ୍ରା, ଧନୁଯାତ୍ରା। ଏ ଧନୁଯାତ୍ରାକେ ନେଇକରି ସାରା ରାଜ୍ୟରେ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ କିଛି ଦିନ ଗଲେ ଧନୁଯାତ୍ରା ମୂଲ ହେବା। ପ୍ରସ୍ତୁତି ପ୍ରାୟ ପ୍ରାୟ ଅନ୍ତିମ ପର୍ଯ୍ୟାୟରେ। ତ ଏଇ ଧନୁଯାତ୍ରାକେ ନେଇକରି ଓଡ଼ିଆ ଅସ୍ମିତା ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରିଛେ, ଧନୁଯାତ୍ରା ଚର୍ଚ୍ଚା। ଧନୁଯାତ୍ରାର ଚର୍ଚ୍ଚାକେ ନେଇକରି ଆମେ ଆପଣମାନଙ୍କର ପାଖକେ ଆସୁଛୁଁ, କିଛି ପ୍ରଶ୍ନ ପଚରାମା। ଆପଣଙ୍କର ଶିକ୍ଷାନୁଷ୍ଠାନକେ ଆସ୍ମା, ଆପଣଙ୍କର ଧର୍ମାନୁଷ୍ଠାନକେ ଆସ୍ମା। ଯେହେତୁ ଏଇଟା ଧାର୍ମିକ ଆଧ୍ୟାତ୍ମିକ ଯାତ୍ରା ହେ, ପୌରାଣିକ କଥାବସ୍ତୁକେ ନେଇକରି ଯାତ୍ରା ହେ, ଇନ ହଜାର ହଜାର କଳାକାର ସାମିଲ ହଉଛନ୍। ତ କିଛି ପ୍ରଶ୍ନ ନେଇକରି ଆମେ ଆସ୍ମୁ, ଆପଣମାନେ ଏଥିରେ ସାମିଲ ହେଇପାରିବେ। ଧନୁଯାତ୍ରା କେବେ ମୂଲ ହେଇଥିଲା, କାଁ କରି ମୂଲ ହେଇଥିଲା, ପହିଲା କଂସ କିଏ ଅଭିନୟ କରିଥିଲେ, ଧନୁଯାତ୍ରାରେ ଏତ୍କିଟେ ସାଂସ୍କୃତିକ ଦଳକୁ କାଁ କରି ସାମିଲ କରାଯାଏସି, ପହିଲା କୃଷ୍ଣ ବଳରାମ କିଏ ଅଭିନୟ କରିଥିଲେ, ଗୋପପୁରରେ କେତେ ଦିନ ହେସି ଯାତ୍ରା, ଗୋପପୁରରେ ବିଧିବିଧାନ କାଣା ରହିଛି। ଆପଣମାନେ ଯଦି ଚାହୁଁଛନ୍ ଏଇ ଧନୁଯାତ୍ରା ଚର୍ଚ୍ଚାରେ ସାମିଲ ହେବାର୍ ଲାଗି, ଆପଣଙ୍କର ଯଦି ଶିକ୍ଷାନୁଷ୍ଠାନକେ ଆମେ ଓଡ଼ିଆ ଅସ୍ମିତା ତରଫରୁ ଆସୁ ବୋଲିକରି ଚାହୁଁଛନ୍ ଆର୍ ଚର୍ଚ୍ଚା କରବାର ଥି ସାମିଲ ହେବାର୍କେ ଚାହୁଁଛନ୍, ତ ଆମର ତଲେ ଦିଆଯାଇଥିବା ନମ୍ବରରେ ଯୋଗାଯୋଗ କରିପାରିବେ।